ବନ୍ଧୁ ହେଲା ବଇରୀ, ଭାଇ ହେଲା ଭଗାରୀ। ସମ୍ପତ୍ତି ପାଇଁ ସାନଭାଇର ଗଡ଼ାଇ ଦେଲା ମୁଣ୍ଡ। ଆତ୍ମହତ୍ୟାର ରୂପ ଦେଇ କାନ୍ଦୁଥିଲା କୁମ୍ଭୀର କାନ୍ଦଣା। ମାରିବା ପାଇଁ ସାନଭାଇର ସାଙ୍ଗକୁ ଦେଇଥିଲା ସୁପାରୀ। ବଲାଙ୍ଗୀର ତୁଷୁରା ଦେଉଳଗୁଡ଼ି ଗାଁର ବହୁଚର୍ଚ୍ଚିତ ନଟରାଜ ଥନାପତି ହତ୍ୟାକାଣ୍ଡର ହୋଇଛି ପର୍ଦ୍ଦାଫାଶ। ଖୋଦ୍ ବଡ଼ ଭାଇ ନବକୁମାର ହିଁ ମର୍ଡର ପ୍ଲାନ୍ କରିଥିଲା, ଆଉ ଏଥିପାଇଁ ସାନ ଭାଇର ସାଙ୍ଗ କ୍ଷେତ୍ରମୋହନଙ୍କୁ ହିଁ ସୁପାରି ଦେଇଥିଲା। ଶୁଣନ୍ତୁ ସେଦିନ ଫୋନ୍ ଯୋଗେ ଓଟିଭିକୁ ପ୍ରତିକ୍ରିୟା ଦେଇ କିପରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବଡ଼ ଭାଇ।
ମୁଇଁ ତ ହୋସ୍ ନି ଥିଲି, ମୋର ହୋସ୍ ନି ଥାଇ। ଏଥର ଉପରେ ନି ଜାନୁଛୁ ପରେ ସାର୍, ମୁଇଁ ତ ସାଙ୍ଗମାନେ ତାର ସାଙ୍ଗମାନେ ତାର ନି ଜାନବା। ହେଟା ପରେ ବାହାରର ସାଙ୍ଗିନି ସବୁ ସାର୍।
କାଳେ ସାନ ଭାଇର ମୃତ୍ୟୁ ପରେ ହୋସ୍ରେ ନଥିଲା ବଡ଼ ଭାଇ, ସେଥିପାଇଁ ପୋଲିସ ଷ୍ଟେସନରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଏଇ ଦେଖନ୍ତୁ ଏଇ ଏଫଆଇଆର୍ କପି। ନବକୁମାର ସ୍ପଷ୍ଟ ଭାବରେ ଲେଖିଛନ୍ତି, ବ୍ରିଜ୍ ଉପରୁ ଡେଇଁ ପଡ଼ିବାରୁ ନଟରାଜଙ୍କ ମୃତ୍ୟୁ ହୋଇଛି। କ୍ଷେତ୍ରମୋହନକୁ ଜାଣିନଥିବା ମଧ୍ୟ କହିଥିଲେ ନଟବର। ଆଉ ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଚାପି ଦେବାକୁ ବସିଥିଲେ। ହେଲେ ଫସର ଫାଟିଗଲା ସବୁ ପ୍ଲାନ୍। ମୃତ୍ୟୁ ପୂର୍ବରୁ ଭାବି ସ୍ତ୍ରୀଙ୍କୁ ନଟରାଜ କରିଥିବା ଭିଡିଓ କଲ୍ ଗୁମର ଖୋଲି ଦେଇଥିଲା।
ଠାନେ ବ୍ରିଜ ଠାନେ ଥିଲେ ଆର୍ ଭିଡ଼ିଓ କଲ୍ କଲେ, ଭଲସେ କଥାବାର୍ତ୍ତା ହେଲେ। ଆରୁ ଇଆଡ଼କେ ଯେନ୍ତା ଲାଇଟ୍ ଆଡ଼େ ଆଇଲେ, ତାକର୍ ସାଙ୍ଗକେ ଡାକିଲେ, ଆଉ କ୍ଷେତ୍ର ଇଆଡ଼କେ ଆସ ହୋ ବୋଇଲେ। ତାକର୍ ସାଙ୍ଗେ ଏକା ମାରି ଦେଇଛେ, ଯେ ସାଙ୍ଗେ ଡାକି ନେଇଥିଲା ହେ ଏକା ମାରି ଦେଇଛି। ଭଲସେ କମାଇଲେ କୁଟାଲେ ସବୁ କଲେ ଯେ ସହି ନାଇଁ ପାରିଲେ ଲୋକମାନେ, ତାହାକୁ ଆର୍ ମାରିଦେଲେ। ନିହାତି ଦଣ୍ଡ ହେବାର କଥା, ଆର୍ ଯେ ଦୋଷୀ ଅଛେ ତାହାକେ ବି ଫାଁସି ହେବାର କଥା।
ଭାବି ସ୍ତ୍ରୀଙ୍କ ସହ କଥା ହେବା ପରେ ଫୋନ୍ ରଖିବା ପୂର୍ବରୁ କ୍ଷେତ୍ର କ୍ଷେତ୍ର ବୋଲି ଦୁଇଥର ଡାକିଥିଲେ ନଟରାଜ। ବାସ୍, ଏହି ବିନ୍ଦୁରୁ ଆରମ୍ଭ ହୋଇଥିଲା ତଦନ୍ତ, ଆଉ ସତ ହେଲା ସନ୍ଦେହ। ପୋଲିସ ଧରିଥିଲା କ୍ଷେତ୍ରମୋହନର ତଣ୍ଟି, ଆଉ ଜଣାପଡ଼ିଲା ସାମାନ୍ୟ ସମ୍ପତ୍ତିକୁ ନେଇ ବଡ଼ ଭାଇ ନଟବର ହିଁ ରଚିଥିଲା ମର୍ଡର ପ୍ଲାନ୍।
ଯୋଉ ଦିନ ନଟରାଜ ମାରିଲା ପୂର୍ବରୁ କାହା ସାଙ୍ଗରେ କଥା ହେଇଥିଲା, ସେ କେତେଟା ସାଙ୍ଗରେ ବେଶୀ କଥାବାର୍ତ୍ତା ହେଇଥିଲା। ରାତିରେ ଆରାଉଣ୍ଡ 12:05, 12:05 କୁ ବି ତା ସାଙ୍ଗରେ କଲ୍ ଥିଲା ଆଣ୍ଡ 12:05 କୁ ଦି ଜଣଙ୍କର ଟାୱାର ଲୋକେସନ ସେମ୍ ମ୍ୟାଚ୍ ହେଇଥିଲା। ସୋ ଦେନ୍ ଆମକୁ ଲାଗିଲା ଦି ଜଣ ଡିସିଜ୍ଡ କିମ୍ବା ଭିକ୍ଟିମ୍, ଡିସିଜ୍ଡ ଅର୍ ଆକ୍ୟୁଜ୍ଡ ଯୋ ସସ୍ପେକ୍ଟେଡ କେତରା ସେ ଗୋଟେ ସ୍ପଟରେ ଥିଲା। ସେଟା ଅଛି ଆମର କାରଣ ତାଙ୍କୁ ଧରିବା ପାଇଁ। ଯେତେବେଳେ ତାଙ୍କୁ ଧରିକି ଆମେ ତାର ଆକାଉଣ୍ଟସକୁ ଚେକ୍ କଲୁ, ତାର ନାଟଗ୍ରିଡ୍ ମାଧ୍ୟମରେ ତାର ବ୍ୟାଙ୍କ ଡିଟେଲ୍ସ ଚେକ୍ କଲୁ, ତାପରେ ସେ କନଫେସ୍ କଲା ଏତେ ପଇସା ମୁଁ ପାଇଛି ଆଣ୍ଡ ଏ ପୁରା କ୍ରାଇମ୍ ବାକି କିଏ କିଏ ମାନେ ଇନଭଲ୍ଭ ଅଛି ସେ କହିଲା। ତାପରେ ଆମେ ବାକି ଆକ୍ୟୁଜକୁ ବି ଆମେ ଆରେଷ୍ଟ କରୁ।
ମୋର୍ ଫୋନ୍ନୁ 11,80,000 ଟଙ୍କା ନେଇକିରି ଯେତେବେଲେ ଉଧାର ନେଇଛେ, ଯେତେବେଲେ ବିହା ଟାଇମ୍ ହେଲା ସେତେବେଲେ ମୋର୍ ପୁଅ ମାଗଲା, ବାଟବଣା ହେଇଛେ, ବାଟବଣା ହେଇଛେ ବୋଲିକିରି ମୋର୍ ପୁଅକେ ଡାକଲା ଆର୍ ଡାକିକି ନେଇକିରି ଏସବୁ କାଣ୍ଡ କରିଛେ। ବୁଝି ନାଇଁ ପାରଲା ବୋଲିକି ସେ କଥା ଏଇଟା କଲା ମୋର୍ ପୁଅ।
ନଟରାଜଙ୍କ ଠାରୁ 11,80,000 ଟଙ୍କା ଧାର ନେଇଥିଲେ କ୍ଷେତ୍ରମୋହନ। ଆଗକୁ ଆସନ୍ତା ଫେବୃଆରୀ 5 ତାରିଖରେ ବାହାଘର ଥିବାରୁ ଧାର ଟଙ୍କା ଫେରାଇ ଦେବାକୁ କହିଥିଲେ ନଟରାଜ। ତେବେ ଏତିକି ବେଳେ ନଟରାଜକୁ ମାରିଦେବାକୁ କ୍ଷେତ୍ରମୋହନକୁ ଅଫର ଦେଇଥିଲେ ବଡ଼ ଭାଇ। ପାଖାପାଖି 3 ଲକ୍ଷରେ ହେଲା ଡିଲ୍, ଆଉ ଯୋଜନା ମୁତାବକ ଘରୁ ଡାକି ନେଇ ନଟରାଜକୁ ହତ୍ୟା କରିଥିଲେ।
ଗୋଟିଏ ହତ୍ୟା, ଅନେକ ରହସ୍ୟ। ରକ୍ତର ସମ୍ପର୍କରେ ଲାଗିଛି କଳା ଦାଗ। ବନ୍ଧୁର ବନ୍ଧୁତାରେ ବିଷ। ଖୁଲାସା କରିଛି ବଲାଙ୍ଗୀର ପୋଲିସ। ମର୍ଡର ପଛର ଡ୍ରାମା। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।